କିଏ ସେହି ବୟସ୍କା ମହିଳା ଯାହାଙ୍କ ପାଇଁ ନତମସ୍ତକ ହୋଇଗଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ? କିଏ ସେହି ମହିୟସୀ ବୃଦ୍ଧା ଯିଏ ମୋଦୀଙ୍କୁ ଅଜାଡ଼ି ଦେଲେ ଅଜସ୍ର ଆଶୀର୍ବାଦ? ହଁ ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏ ଚିତ୍ର ଉପରେ। ଏ ବୁଢ଼ୀ ମାଉସୀଙ୍କୁ କେମିତି ନତମସ୍ତକ ହୋଇ ପ୍ରଣାମ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଆଉ ପ୍ରତିବଦଳରେ ବୃଦ୍ଧା ଜଣକ ମୋଦୀଙ୍କୁ ଢେର ସାରା ଆଶୀର୍ବାଦ ମଧ୍ୟ ଦେଉଛନ୍ତି। ଦର୍ଶକ ବନ୍ଧୁ, ମୋଦୀଙ୍କର ଫୁଲବାଣୀ ଗସ୍ତ ନେଇ ଜନସାଧାରଣ ଆଉ ବିଜେପି କର୍ମୀମାନେ ବେଶ ଉତ୍ସାହିତ ରହିଥିଲେ। ଏହାରି ମଧ୍ୟରେ ବିଜୟ ସଂକଳ୍ପ ସମାବେଶରେ ଦେଖିବାକୁ ମିଳିଥିଲା କିଛି ଏମିତି ଦୃଶ୍ୟ। ଏ ସମୟରେ ସେହି ସଭାସ୍ଥଳରେ ମୋଦୀ କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ଗାଁର ପଦ୍ମଶ୍ରୀ ଉପାଧି ପୂର୍ଣ୍ଣବାସୀ ଜାନି ବା ତାଡ଼ିସରୁ ବାଇଙ୍କୁ ଦେଖି ପୁରାପୁରି ଖୁସି ହୋଇଯାଇଥିଲେ। ଆଉ ତାଡ଼ିସରୁ ବାଇ ମଧ୍ୟ ମୋଦୀଙ୍କୁ ଦେଖି ପୁରା ଖୁସି ହେବା ସହିତ ମୋଦୀଙ୍କୁ ଦେଇଥିଲେ ଢେର ସାରା ଆଶୀର୍ବାଦ। ପ୍ରଧାନମନ୍ତ୍ରୀ ମଧ୍ୟ ଏହି ମହିୟସୀ ମହିଳାଙ୍କଠାରୁ ଆଶୀର୍ବାଦ ନେଇ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଗଠନ କରିବ ବୋଲି କହିଥିଲେ। ଆଉ ମଞ୍ଚ ଉପରେ କିଛି ଏମିତି ଦୃଶ୍ୟ ଦେଖି ଉପସ୍ଥିତ ରହିଥିବା ଲୋକେ ପୁରା ଆଶ୍ଚର୍ଯ୍ୟଚକିତ ହୋଇପଡ଼ିଥିଲେ। ଆଉ ସେମାନଙ୍କ ମଧ୍ୟରେ ଖୁସି ଏତେ ଥିଲା ଯେ ତାକୁ ବଖାଣି ମଧ୍ୟ ହେବ ନାହିଁ। ସେହିପରି ଜଣେ 1 ଲକ୍ଷ ଦାନ କରିଥିବା ଭିକ୍ଷୁକଙ୍କଠାରୁ ମଧ୍ୟ ଆଶୀର୍ବାଦ ନେଇଥିଲେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ବେଶ୍ ଚର୍ଚ୍ଚା ହୋଇଥିଲା। କନ୍ଧମାଳରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।